ଗତ ଏହି ହାତୀପଲ ତିନି ଭାଗରେ ବିଭକ୍ତ ହୋଇ ଜ୍ୟୋତିପୁର ବିଟ୍ ଅଞ୍ଚଳର ବାଲିପଶି, ନିଶାଗଡ଼ିଆ, ମୌଦି ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ବାଲିପଶି ଗ୍ରାମରେ ଚାରୋଟି, ନିଶାଗଡ଼ିଆ ଗ୍ରାମରେ ଦୁଇଟି, ମୋଦି ଗ୍ରାମରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ଜଣାପଡ଼ିଛି। ଏବେ ଏହି ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇ 24ଟି ହାତୀ ବର୍ଦ୍ଧନା ଜଙ୍ଗଲରେ ରହିଥିବା ବେଳେ ତିନୋଟି ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ପଟକୁ ଚାଲିଯାଇଛନ୍ତି। ବର୍ଦ୍ଧନା ଜଙ୍ଗଲରେ ଥିବା ହାତୀପଲଙ୍କୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ହାତୀପଲ ଉପରେ ନଜର ରଖିଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, NTC news.